ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟୋ ଅର୍ଜୁନ, ନିର୍ଦ୍ୱନ୍ଦ୍ୱो ନିତ୍ୟସତ୍ତ୍ୱସ୍ଥୋ ନିର୍ଯୋଗୋ କ୍ଷେମୋ ଆତ୍ମବାନ୍। ଯାବନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବନ୍ ସର୍ବେଷୁ ବେଦେଷୁ ବ୍ରହ୍ମଣସ୍ୟ ବିଜାନତଃ।
ବେଦର ପ୍ରତିପାଦ୍ୟ ବିଷୟ ତ୍ରୈଗୁଣ୍ୟ, ଅର୍ଥାତ୍ ସତ୍ତ୍ୱ, ରଜ ଓ ତମଃ, ଏହି ତିନି ଗୁଣ ବିକାରଭୂତ ସମସ୍ତ ଭୋଗ ଓ ତାହାର ସାଧନ ଅଟନ୍ତି। ତୁମେ ଉକ୍ତ ତ୍ରୈଗୁଣ୍ୟ ବିଷୟରେ ଅନାସକ୍ତ, ସୁଖ ଦୁଃଖାଦି ଦ୍ୱନ୍ଦ୍ୱ ସମୂହରୁ ମୁକ୍ତ, ପରମାତ୍ମା ରୂପକ ନିତ୍ୟ ତତ୍ତ୍ୱରେ ଲୀନ, ଯୋଗକ୍ଷେମ ନିମିତ୍ତ ଯତ୍ନଶୂନ୍ୟ ଓ ସ୍ୱତନ୍ତ୍ର ହୃଦୟ ହୋଇ ରହ। ଯେପରି କ୍ଷୁଦ୍ର ଜଳାଶୟରେ ସ୍ନାନ ପାନାଦି ବିବିଧ ପ୍ରୟୋଜନ ସମ୍ପୂର୍ଣ୍ଣ ଭାବେ ସିଦ୍ଧ ନ ହୋଇ ସର୍ବତୋଭାବେ ପରିପୂର୍ଣ୍ଣ ମହାହ୍ରଦରେ ସେସବୁ ଏକତ୍ର ସିଦ୍ଧ ହୋଇଥାଏ, ସମଗ୍ର ବେଦରେ ଯେତେ ଯେତେ କର୍ମଫଳ ବର୍ଣ୍ଣିତ ହୋଇଛି, ସେସବୁ ସଂଶୟଶୂନ୍ୟ ବୁଦ୍ଧି ଦ୍ୱାରା ଯୁକ୍ତ ବ୍ରହ୍ମତତ୍ତ୍ୱଜ୍ଞ ବ୍ରାହ୍ମଣକୁ ପ୍ରାପ୍ତ ହୋଇଥାଏ।